Hello dear, welcome, welcome, welcome Rina's happy ଲାଇଫକୁ। ପୁଣି ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆଣିକି ଆସିଛି। ଶୋଇବା ପୂର୍ବରୁ ଆପଣ କେମିତି କ'ଣ କରିବା ଆମର ମ୍ୟାନିଫେଷ୍ଟେସନ୍ ଶୀଘ୍ର ହେବ। ଯାହା ବି ଆପଣ କ୍ୟାରିୟର ଚାହୁଁଛନ୍ତି, ଆପଣ ମାସକୁ 1 ଲକ୍ଷ ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ଆପଣ ମାସକୁ 5 ଲକ୍ଷ ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ଆପଣ ମାସକୁ 10 ଲକ୍ଷ ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ଆପଣ କ'ଣ କ'ଣ ଇନକମ୍ କରିବାକୁ ଚାହୁଁଛନ୍ତି, କେତେ ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ଆପଣ ତାକୁ ଆଗ କ୍ଲାରିଟି ଆଣନ୍ତୁ, କ୍ଲିଅର ହୁଅନ୍ତୁ କ'ଣ କରିବାକୁ ଚାହୁଁଛନ୍ତି ବା ଆପଣ ଯାହା ବି ଆପଣ ହେବାକୁ ଚାହୁଁଛନ୍ତି, ସେ ଆଗ ତାକୁ ଗୋଟେ କ୍ଲିଅର ହୁଅନ୍ତୁ। ବିଜନେସ୍ ଓମେନ୍ ହେବାକୁ ଚାହୁଁଛନ୍ତି, ତାହେଲେ ମା ମାନେ ଶୁଣନ୍ତୁ, ଆପଣ ବେଳେବେଳେ କ'ଣ କରନ୍ତି ଆପଣମାନେ ନା, କେତେ ଟଙ୍କା ମୁଁ ଇନକମ୍ କରିବି ଆପଣଙ୍କର କ୍ଲାରିଟି ନଥାଏ। କେତେ ଟଙ୍କା ମୁଁ ପଚାରିବି ପିଲାମାନେ, କେତେ ଟଙ୍କା ନା କେତେ ଟଙ୍କା, 30,000 40,000 ହେଲେ ହେଇଯିବ। ଏମିତି ବି ପିଲାମାନେ ଏମିତି ଆନ୍ସର ବି ଏମିତି ଡାଉଟରେ ଦିଅନ୍ତି। ଆପଣ ଯଦି ଏମିତି ସବୁ ଜିନିଷ ଯଦି ଡାଉଟ୍ ଆଉ ସବୁ ଜିନିଷ ଯଦି ଡବଲ ମିନିଂ ରଖିକି କହିବେ, ଆଉ ତ ମଣିଷ ତ ବୁଝିବା କଷ୍ଟ ହେଇପଡ଼ୁଛି, ଭଗବାନ ବି କେଉଁଠି ବୁଝିପାରିବେ, ବ୍ରହ୍ମାଣ୍ଡ ବି କେଉଁଠି ବୁଝିପାରିବ? ତେଣୁକରି ଆପଣଙ୍କର ସବୁ ଜିନିଷରେ କ୍ଲାରିଟି ହେବା ଦରକାର, ପୁରା କ୍ଲିଅର କଟ୍ ହେବା ଦରକାର, ପୁରା କ୍ଲିଅର କଟ୍ ହେବା ଦରକାର। କେମିତି କ୍ଲିଅର ହେବେ, କେମିତି କରିବେ? ମୁଁ ହେଉଛି ରୀନା ପ୍ରଧାନ, ମୁଁ ଲ ଅଫ୍ ଆଟ୍ରାକ୍ସନ୍ କୋଚ୍, ମୁଁ ଲାଇଫ୍ କୋଚ୍। ଯଦି ଆପଣ ମୋର ଏ ଭିଡ଼ିଓ ପ୍ରଥମ ଥରକ ଦେଖୁଛନ୍ତି, ତାହେଲେ ରିନାଜ ହାପି ଲାଇଫ୍ ଚ୍ୟାନେଲକୁ ଆପଣ କ୍ଲିକ୍ କଲେ ସମସ୍ତ ସମସ୍ୟାର ସମାଧାନ ଆପଣ ପାଇପାରିବେ। ଆଉ ଯଦି ବେଶୀ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋର ପର୍ସନାଲ ସେସନ୍ ବୁକିଂ କରିପାରିବେ। ମୋ ନମ୍ବର ହେଲା 9108714631, 9108714631। ଆମର ଗୋଟିଏ ଜିନିଷ ମନେ ରଖନ୍ତୁ, ଆମର ସବକନସିୟସ୍ ମାଇଣ୍ଡ ବା ଆମର ଅବଚେତନ ମସ୍ତିଷ୍କରେ ବହୁତ ଶକ୍ତି ଅଛି। ଆମେ ଯାହା ଦେଖିବେ, ଆପଣ ଯଦି କେଉଁ 5 ବର୍ଷ ତଳେ ଆପଣ ଗୋଟେ କାହା ଉପରେ ବହୁତ ଜୋର ରାଗିଥିବେ, ତାହେଲେ ତାପରେ ସିଏ ଭୁଲିଯିବେ, ତାପରେ ଭୁଲିଯିବେ, ତାପରେ ସେ ଲୋକ କୁଆଡ଼େ ପଳେଇଲା, ସେ ଲୋକକୁ ଭୁଲିଗଲେ, ସେ ଲୋକଟା ବି ପଳେଇଲା। କିନ୍ତୁ ବହୁତ ଜୋରେ ରାଗିକି ଆପଣଙ୍କ ସେଇଟା କ'ଣ କି ଷ୍ଟୋରେଜ ହେଇକି ରହିଥିବ। ଯଦି କେବେ ବି ସେ ଲୋକ ଆପଣଙ୍କୁ 10 ବର୍ଷ ପରେ ସେ ଲୋକ ଆପଣଙ୍କ ଆଗକୁ ପଳେଇ ଆସେ, ପୁଣି ଆପଣଙ୍କର ସେଇ ରାଗ, ସେଇ କ୍ରୋଧ ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ, ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ ଯେ ଏଇ ସେ ଲୋକ କାହିଁକି ସେ ଲୋକ ମୋ ସହିତ ଏମିତି କରିଥିଲା, ଇଏ କରିଥିଲା, ସେ କରିଥିଲା। ସାଙ୍ଗେ ସାଙ୍ଗେ ସବୁ ଜିନିଷ ଗୁଡ଼ାକ ରିପିଟ୍ ହେଇଯାଏ। କ'ଣ ପାଇଁ ଏଗୁଡ଼ା ସବୁ ହୁଏ? କ'ଣ ପାଇଁ ରିପିଟ୍ ହୁଏ ନା, ସେ ସବୁ ଜିନିଷ ଆମେ ଯେତେବେଳେ ବହୁତ ରାଗିଯାଉ, ବହୁତ ବହୁତ ଭାବି ନଉ, ସେ ସବୁ ଜିନିଷ ଗୁଡ଼ାକ ଆମର ଯେଉଁ ଅଛି ବ୍ଲୁ ପ୍ରିଣ୍ଟ, ଆମର ଯେଉଁ ଅଛି ଅବଚେତନ ମସ୍ତିଷ୍କ, ସେଥିରେ ସେଭ୍ ହେଇକି ରହିଯାଏ। ଆଉ ସବୁ ଏବେ ତ ସାଇଣ୍ଟିଷ୍ଟ ମାନେ ବି କହୁଛନ୍ତି, ଆମ ଅବଚେତନ ମସ୍ତିଷ୍କର ଏତେ ଶକ୍ତି, ଆମେ ସବୁବେଳେ ଆମେ ଅଫର୍ମେସନ୍, ସବୁବେଳେ ଆମେ ଭଲ ଶବ୍ଦ, ସବୁବେଳେ ଆମ ନିଜକୁ ଭଲ କଥା କହିକି ଆମ ଜୀବନକୁ ପରିବର୍ତ୍ତନ କରିପାରିବା। ଆଉ ଯେଉଁମାନେ ବି ଗୁଣି ଟୁଣି, ଯେଉଁମାନେ ବି ସବୁ କହୁଛନ୍ତି ଜାତକ, ସେ ସବୁ ଜିନିଷ ଗୋଟେ ସାଇଡ୍, ସେ ଗୋଟେ ଅଛି, ସବୁ ଜିନିଷ ଅଛି, କିନ୍ତୁ ଆମେ ଆମ ବ୍ରେନ୍ ପାୱାରରେ ବି ଆମେ ସବୁ ଜିନିଷ ବଦଳେଇ ପାରିବା। କାହିଁକି ନା ଆମ ବ୍ରେନ୍ରେ ଅନଲିମିଟେଡ୍ ପାୱାର ଅଛି। ଯେମିତି ଜଣେ ଗୋଟେ କଲମ କଥା ଭାବୁଛି, କଲମ ତିଆରି କରିଦେଲେ। ତାପରେ ଜଣେ ଯେତେବେଳେ ଗୋଟେ ଏରୋପ୍ଲେନ୍ କଥା ଭାବିଲେ, ତାପରେ ଏରୋପ୍ଲେନ୍ ତିଆରି କରିଦେଲେ। ଆଉ ଏବେ ଯେମିତି ଏଲନ୍ ମସ୍କ ତାଙ୍କର ରକେଟ ଜେଟ୍ ବିମାନ, ରକେଟ ଯାନ ତିଆରି କଲେ ସବୁ ଗ୍ରହକୁ ଯିବା ପାଇଁ, ମହାକାଶକୁ ଯାତ୍ରା କରିବା ପାଇଁ ସେ ତିଆରି କରିଦେଲେ, ସେ ଟ୍ରିଲିୟନାର ହେଇଗଲେ। ଏକ୍ଜାକ୍ଟ ସେମିତି ମଣିଷ ମୁଣ୍ଡରେ ଏତେ ଶକ୍ତି ଅଛି, ସେ ଯାହା ଭାବିବ ତାହା କରିପାରିବ। ଚନ୍ଦ୍ରକୁ ଯିବା କଥା ଭାବିଲେ, ଚନ୍ଦ୍ରକୁ ପଳେଇଲେ। ମହାକାଶକୁ ଯିବା କଥା ଭାବିଲେ, ମହାକାଶ ପଳେଇଲେ। ଲାପଟପ୍ ମୋବାଇଲ ତିଆରି କରିବା କଥା ଭାବିଲେ, ଲାପଟପ୍ ମୋବାଇଲ ତିଆରି କରିଦେଲେ। ରେଡ଼ିଓ ଯନ୍ତ୍ର ବାହାର କରିବାକୁ ଭାବିଲେ, ରେଡ଼ିଓ ଯନ୍ତ୍ର ବାହାର କରିଦେଲେ। ପରମାଣୁ ବୋମା ଭାବିକି ତିଆରି କଲେ, ପରମାଣୁ ବୋମା ବି ବାହାର କରିଦେଲେ। ଆଉ ସବୁ ମେଡ଼ିସିନ, ପେନସିଲିନ୍ ଭାବିଲେ, ପେନସିଲିନ୍ ବି ମେଡ଼ିସିନ ତିଆରି କରିଦେଲେ। ମଣିଷ ଭିତରେ ଏତେ ବୁଦ୍ଧି ଅଛି, ସେ ଯାହା ଭାବିବ ତାହା ତିଆରି କରିଦେବ। ଆମେ ଯଦି ତାକୁ ଭଲ ଉପାୟରେ ଭାବିବା, ତାହେଲେ ଭଲ ଜିନିଷ ଆମର ହବ। ଆମେ ସବୁବେଳେ ଭଲ କଥା ଭାବିବା, ତାହେଲେ ଆମର ଭଲ ହିଁ ହବ, ଆମେ ଭଲ ଜିନିଷ ତିଆରି କରିବା। ସେମିତି ଏକ୍ଜାକ୍ଟ ସେଇ ଜିନିଷ ଆପଣ ଶୋଇଲା ପୂର୍ବରୁ ଦିନରେ 2-3 ଥର ଆପଣ ଗୋଟେ ଅଫର୍ମେସନ୍ ଆପଣ ଫାଇନାଲ କରନ୍ତୁ। ଅଫର୍ମେସନ୍, କେଉଁ ଅଫର୍ମେସନ୍ ନା ଯେଉଁ ଅଫର୍ମେସନ୍ ଆପଣଙ୍କ ପାଇଁ ଦରକାର। ଆପଣ ଧର ଗୋଟେ ଆପଣ ଚାହୁଁଛନ୍ତି ମୁଁ ମାସକୁ 1 ଲାଖ ରୁପିଜ୍ ଇନକମ୍ କରିବି, ତାହେଲେ ସେଇଟାକୁ ଆପଣ କେମିତି ଲେଖିବେ? ମୁଁ ମାସକୁ 1 ଲାଖ ରୁପିଜ୍ ଇନକମ୍ କରୁଛି, ମୋ ଝିଅ ଭଲ ପାଠ ପଢ଼ୁଛି, ମୋ ସ୍ୱାମୀ ଗୋଟେ ବହୁତ ବଡ଼ କମ୍ପାନୀରେ ଚାକିରି କରିଛନ୍ତି, ମୁଁ ମାସକୁ 5 ଲକ୍ଷ ଟଙ୍କା ଇନକମ୍ କରୁଛି, ମୁଁ ବହୁତ ଖୁସି ଅଛି। ମାନେ ଆପଣ ଅଲରେଡ଼ି କରିସାରିଲେଣି ଆଉ ଆପଣଙ୍କ ପାଖରେ ଟଙ୍କା ଅଛି। ଆପଣ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର ହେଇଛି, ମୁଁ ଗୋଟିଏ ଗଭର୍ଣ୍ଣମେଣ୍ଟ ଟିଚର ଅଟେ, ମୁଁ ଗୋଟିଏ ଗଭର୍ଣ୍ଣମେଣ୍ଟ ଟିଚର ଅଟେ, ମୁଁ ଗୋଟିଏ OAS officer ଅଟେ। ମାନେ ଅଲରେଡ଼ି ଆପଣ ସେଇଟା ହେଇସାରିଛନ୍ତି ବୋଲି ନିଜେ ଆପଣ ଅଫର୍ମେସନ୍ ତିଆରି କରିବେ। ଆଉ କରିସାରିଲା ପରେ ଦିନରେ 3 ଥର 21 21 21 ଥର ଲେଖିବେ। ଆପଣଙ୍କ ଅଫର୍ମେସନ୍କୁ 21 21 21 ଥର ଲେଖିବେ। ଆଉ ତାକୁ କ'ଣ କରିବେ? 21 21 ଥର ଲେଖିଲା ପରେ ରାତିରେ ଶୋଇଲା ପୂର୍ବରୁ ଜଷ୍ଟ 21 ଥର ଲେଖିବେ। ତା ଛଡ଼ା ଆପଣ ଶୋଇଲା ପୂର୍ବରୁ ସେଇଟାକୁ ଚାଣ୍ଟିଂ କରିବେ, 5 ମିନିଟ୍ ଚାଣ୍ଟିଂ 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 କରିବେ, ତାପରେ ଶୋଇବେ। ତାପରେ ଚାଣ୍ଟିଂ କରିକି ଶୋଇବେ। 21 ଥର ଲେଖିବେ, ତାପରେ 5 ମିନିଟ୍ ଚାଣ୍ଟିଂ କରିବେ, ତାପରେ ଶୋଇବେ। କ'ଣ ପାଇଁ ଏସବୁ କରିବେ ନା, ଆମ ଅବଚେତନ ମସ୍ତିଷ୍କରେ ବହୁତ ଶକ୍ତି ଅଛି। ଯେତେବେଳେ ଆମକୁ ନିଦ ମାଡ଼େ, ଆମେ ସେତେବେଳେ ଯେଉଁ ଆଲଫା ଷ୍ଟେଜରେ ଥାଏ ଆମ ବ୍ରେନ୍, ସେଇ ସମୟରେ ଆମେ ଯାହା ଭାବି ଭାବି ଶୋଇବା, ଯାହା ଜପି ଜପି ଶୋଇବା, ଯାହା ଚିନ୍ତା କରି କରି ଶୋଇବା, ସେଇଟା ଆମର ସିଧା ଯାଇକି ଆମ ଅବଚେତନ ମସ୍ତିଷ୍କରେ ସେଇଟା ସେଭ୍ ହେଇକି ରହିଯିବ। ସେଇଟା ସେଭ୍ ହେଇକି ରହିଗଲା ପରେ ଧୀରେ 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 ଦେଖିବେ, କିଛି ଦିନ ପରେ ଗୋଟେ ଗୋଟେ ଇଚ୍ଛାକୁ ପୂରଣ ହେବା ପାଇଁ ମିନିମମ୍ 3 ମାସ ଟାଇମ୍ ଦରକାର। ଦେଖିବେ, ଧୀରେ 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 3 ମାସ ପରେ ଆପଣଙ୍କୁ ସେଇଭଳିଆ ସବୁ ସରାଉଣ୍ଡିଂ ଆପଣଙ୍କୁ ପାଖକୁ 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 ଆସିବା ଆରମ୍ଭ ହେଇଯିବ। ଯଦି ଆପଣଙ୍କର କେଉଁଠି ଟଙ୍କା ଫସିକି ରହିଛି, ଯଦି ଆପଣଙ୍କର କେଉଁଠି ଟଙ୍କା ବ୍ୟାଙ୍କରେ ଅଛି, କିଏ ଧାର ନେଇଛି, ଟଙ୍କା ଆପଣଙ୍କୁ ଦଉନାହାନ୍ତି, ତାହେଲେ ଆପଣ ସବୁଦିନ ଶୋଇଲା ପୂର୍ବରୁ ଆପଣ ଲେଖିକି ଶୁଅନ୍ତୁ ଯେ ରାମ ବାବୁ ମୋ ଟଙ୍କା ଦେଇ ଦେଇଛନ୍ତି ବା ଶ୍ୟାମ ବାବୁ ମୋ ଟଙ୍କା ଦେଇ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି। ଶ୍ୟାମ ବାବୁ ମୋ ଟଙ୍କା ସବୁ ମୋତେ ଦେଇ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି। ଆକୁ 21 ଥର ଲେଖନ୍ତୁ ଆଉ ତାକୁ ଚାଣ୍ଟିଂ କରିକି ରାତିରେ ଶୋଇପଡ଼ନ୍ତୁ ଯେ ଶ୍ୟାମ ବାବୁ ମୋତେ ମୋ ଟଙ୍କା ଦେଇ ଦେଇଛନ୍ତି, ଶ୍ୟାମ ବାବୁ, ମାନେ ତାଙ୍କ ନାଁ ଧରିବେ, ତାପରେ କହିବେ। ଯଦି ବି ଆପଣଙ୍କ ଟଙ୍କା କାହା ପାଖରେ ଅଛି, କିଏ ଆପଣଙ୍କୁ ଦଉନି, ତାହେଲେ ଆପଣ ସେଇଟା ପ୍ରେଜେଣ୍ଟ ଟେନ୍ସରେ ଚାଣ୍ଟିଂ କରିବେ, ଜପିବେ ଯେ ସେ ଦେଇ ଦେଇଛନ୍ତି, ଅଲରେଡ଼ି ଆପଣଙ୍କୁ ଦେଇ ସାରିଲେଣି। ସେଇଭଳିଆ ଅଫର୍ମେସନ୍ ତିଆରି କରିବେ ଯେ ରାମବାବୁ ମୋ ଟଙ୍କା ମୋତେ ଦେଇ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି। ରାମବାବୁ ମୋ ଟଙ୍କା ଦେଇ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି। ଆଉ ଯଦି ବି ଆପଣ ମୋ ଏଇ ଭିଡ଼ିଓ ଦେଖୁଛନ୍ତି, ଯଦି ଚାହୁଁଛନ୍ତି ମୁଁ ପର୍ସନାଲି ଆପଣଙ୍କୁ ଅଫର୍ମେସନ୍ ତିଆରି କରିକି କିଛି ଦିଏ, ତାହେଲେ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ହେଲା 9108714631। ଏଇ ଯେଉଁ ସ୍ଲିପିଂ ଟେକ୍ନିକଟା ଏତେ ଏତେ ବଢ଼ିଆ କାମ କରେ, ଆପଣ କରିକି ଦେଖନ୍ତୁ। ଯଦି ବି ଗୋଟେ ଛୋଟ ଆମାଉଣ୍ଟରୁ ଆପଣ ଆରମ୍ଭ କରନ୍ତୁ। ଯଦି ଆପଣଙ୍କର ଗୋଟେ କେଉଁଠି ଛୋଟ ଆମାଉଣ୍ଟ ଗୋଟେ ଫସିକି ଅଛି, ଆପଣଙ୍କୁ ସେ ଦଉନାହାନ୍ତି, ତାହେଲେ ଆରମ୍ଭ ସେ ଛୋଟ ଆମାଉଣ୍ଟରୁ କରନ୍ତୁ। ଯେତେବେଳେ ଆପଣଙ୍କର ବିଶ୍ୱାସ ବଢ଼ିଯିବ, ଯେତେବେଳେ ଆପଣଙ୍କର ବିଲିଫ ସିଷ୍ଟମ ଷ୍ଟ୍ରଙ୍ଗ ହେଇଯିବ, ତାପରେ ଆପଣ ଗୋଟେ ବଡ଼ ଆମାଉଣ୍ଟ ପାଇଁ କରିପାରିବେ। କ'ଣ କରିବେ ନା, ଦିନରେ 3 ଥର 21 21 ଥର ଲେଖିବେ ଆଉ ଶୋଇବା ପୂର୍ବରୁ 21 ଥର ଲେଖିକି ଟିକେ 5 ମିନିଟ୍ ଗଣିବେନି, କାରଣ ଗଣିଲା ମାନେ ଆମର ମାଇଣ୍ଡଟା ସେ ଗଣିବାରେ ଯିବ। ତେଣୁକରି ଖାଲି ଆରାମସେ ଶାନ୍ତ ହେଇକି ବସିକି ଜପ କରିବେ ବା ଚାଣ୍ଟିଂ କରିବେ। ମୋତେ ମୋ ଟଙ୍କା ମୁଁ ମିଳିଯାଇଛି, ମୋତେ ମୋ ଟଙ୍କା, ମୋ ଟଙ୍କା, ମୋର ଏତିକି ଟଙ୍କା ମୋର ମିଳିଯାଇଛି, ରାମ ବାବୁଙ୍କ ପାଖରୁ ମୋତେ ମୋ ଟଙ୍କା ମିଳିଯାଇଛି, ରାମବାବୁଙ୍କ ପାଖରୁ ମୋ ଟଙ୍କା ମୋତେ ମିଳିଯାଇଛି। ଏମିତି ଆପଣ କରନ୍ତୁ, କାରଣ ବହୁତ ପିଲା ମୋତେ ଫୋନ୍ କରୁଛନ୍ତି, ଗୁରୁମା, ମୁଁ ଏଇ ଟଙ୍କା ପାଇଁ ବହୁତ ଫୋନ୍ କରୁଛନ୍ତି। ଆଉ ଆକୁ ଆପଣ ଟଙ୍କା ପାଇଁ କରିପାରିବେ, ଆପଣଙ୍କର ଇନକମ୍ ପାଇଁ କରିପାରିବେ, ଆପଣଙ୍କ ବିଜନେସ୍ ପାଇଁ କରିପାରିବେ, ଆପଣ ସବୁ ପାଇଁ କରିପାରିବେ। Thank you so much. ଆଉ ଯଦି ବି କିଛି ଅଧିକା ହେଲ୍ପ ଚାହୁଁଛନ୍ତି, ତାହେଲେ ମୋ ସେସନ୍ ବୁକିଂ କରିବାକୁ ପଡ଼ିବ। ମୋ ନମ୍ବର ହେଲା 9108714631। Thank you so much. I love you. God bless you.